ଆରପଟେ ଚାଲ, ଆରପଟେ ଚାଲ।
ସେଠି କେମିତି ସଜା ହେଇଛି?
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ଉଠିଯାଇଛି ଜଲ୍ଦି। ତ ଆଜି ଆମେ ନାଇଟ୍ରେ କେଉଁଠି ଯାଉଛୁ, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରନ୍ତୁ। ଏଇଠି ଏବେ ଲକ୍ଷିତା ବାହାରକୁ ଦେଖିକି ଅନେଇକି ହସୁଛି। କେମିତି ରିଆକ୍ସନ୍ ଦେଖନ୍ତୁ ତାର। ଏପଟେ ନାଳ ବୋହିଗଲାଣି ପାଟିରୁ, କିନ୍ତୁ ତା ଆବାଜ କିନ୍ତୁ ବନ୍ଦ ହେଉନାହିଁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବଡ଼ ଦିନ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଖ୍ରୀଷ୍ଟମାସ ଡେ। ଆମେ ଯେଉଁଠି ରହୁଛେ ସେଇଟା ହେଉଛି ଖ୍ରୀଷ୍ଟିଆନ କଲୋନୀ। ତ ଏଇଠି ଦୁଇଟା ଚର୍ଚ୍ଚ ଅଛି। ତ ତାଙ୍କର ସେଲିବ୍ରେସନ୍ କେମିତି ହେଉଛି ଚାଲନ୍ତୁ ଦେଖିବା। ଆଉ ଆମେ ତିନି ଜଣ ଯାଉଛେ, ଲକ୍ଷିତା ଆଉ ତା ଫାଦର ଆଉ ମୁଁ। ତ ଚାଲନ୍ତୁ ଦେଖିବା। ଆଉ ଏବେ ବାହାରିକି ଗଲେ। ଆଉ ଏ ଦୁଇ ଜଣ ଚାଲିଛନ୍ତି ଆଗର, ମୁଁ ଯାଉଛି ପଛର। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ହେଇଟା ଟିକେ ପୋଛି ଦିଅ ରୁମାଲର। ବର୍ଷା ଟିକେ। ଏଇଠୁ କେମିତି ସଜା ହେଇଛି, ସମସ୍ତଙ୍କ ଘରେ ସଜା ହେଇଛି ଆଉ କିଛି ନା କିଛି ଟିକେ ଟିକେ। ଆଉ ତ ଏଇଟା ଚର୍ଚ୍ଚ କେମିତି ସଜା ହେଇଛି।
ଡ୍ୟାନ୍ସ ପ୍ରୋଗ୍ରାମ ହବ।
ସେଠି କେମିତି ସଜା ହେଇଛି? ତ ରାସ୍ତାରେ ବି ଚାଲି ଚାଲି ଯାଉଛୁ। ଏଠି ବାପ ଝିଅ ଚାଲି ଚାଲି ଯାଉଛୁ। ତ ଏଇଠି ଗୋଟେ ଚର୍ଚ୍ଚ, ସେଠି ତ ଆମେ ପାରେଇକି ଆସିଲେ, ଏଇଟା ଆଉ ଗୋଟେ ଚର୍ଚ୍ଚ। ଦେଖନ୍ତୁ କେମିତି ସଜା ହେଇଛି, ବଢ଼ିଆ, ପୁରା ସୁନ୍ଦର ସେ। ଗୋଟେ ଷ୍ଟାଚୁ ଫାଷ୍ଟ ଅଛି। ଇଏ କିଏ? ଏଇଟା ଗୋଟେ ସଜା ହେଇଛି ବଢ଼ିଆ। ଏଇଟା ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ କେମିତି ସଜା ହେଇଛି, ପୁରା ମସ୍ତ ସଜା ହେଇଛି।
ସେଭଳିଆ ଗୋଟେ ଆଉ।
ଦେଖନ୍ତୁ କେମିତି ହେଇଛି।
పావు 60యా? పావు ఇచ్చే ఇది. అలా చల్లదేంటి ఈరోజు?
ଏବେ ଆମେ ରିଟର୍ନ କରୁଛେ ଘରକୁ। ତ ଦେଖା ସରିଗଲା, ସାଙ୍ଗେ ସାଙ୍ଗେ ବୁଲିକି ପଳେଇଲେ ବାସ୍। ସେଇଠି ଗୋଟେ ଚର୍ଚ୍ଚ ଆଉ ସେପଟେ ଗୋଟେ ସାଇଡ଼୍ରେ ଚର୍ଚ୍ଚ। କେମିତି ସଜାଇଛି ଦେଖନ୍ତୁ। ଆଉ ତାଙ୍କ ମନ୍ଦିର ଭିତରେ ସେମାନେ ବାଇବେଲ ପଢୁଛନ୍ତି। ଆମର ଯେମିତି ମନ୍ଦିରର ଗୀତା ପଢ଼ନ୍ତି। ସ୍ନାକ୍ସ ବି ନେଇକି ଆସିଲୁ ଆଉ ଏବେ ଯାଉଛୁ। ଦେଖନ୍ତୁ।
ଆଗ କ୍ୟାମେରା କରିକି।
ତ ଏବେ ରିଟର୍ନ କରିକି ଯାଉଛୁ ଆମେ ଘରକୁ ଧୀରେ ଧୀରେ। ଗୋଟେ ବାପ ଝିଅ ଚାଲି ଚାଲି ଆସିଛନ୍ତି, ଥକିଗଲେଣି ତାଙ୍କ ଝିଅକୁ ଧରି ଧରିକି। ମୁଁ କିନ୍ତୁ ଚାଲିଛି ଟିକେ ଷ୍ଟାଇଲ୍ ମାରିକି। ଆସିକି ଆମେ ପହଞ୍ଚିଗଲୁ ଘରେ। ତାଙ୍କ ସହିତ ଯିବୁ ମାନେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିବୁ। ତାଙ୍କର ତ ବହୁତ କାମ, ବହୁତ ବିଜି ଲୋକ। ତ ପହଞ୍ଚିଗଲୁ ଏବେ। ଚାଲନ୍ତୁ ଦେଖିବା ଏବେ ରକି କ'ଣ କରୁଛି। ରକି ଛାଡ଼ି ଦେଇଥିଲୁ ତ ସିଏ ପୁରା ଏବେ ଘର ରଖିନଥିବ, ପୁରା ରାଗିକି ଫାୟାର ହେଇସାରିଥିବ। ଚାଲନ୍ତୁ ଦେଖିବା ଆଉ। ତ ମୋ ଗେଟଅପ୍ କେମିତି ଲାଗୁଛି ତ ଆଜି କହିବେ ନିହାତି କମେଣ୍ଟରେ। ଏମିତି ହେଉଛି, ପାଗଳ ହେଇଗଲାଣି ପୁରା, ଟୋଟାଲ ପାଗଳ ହେଇଯାଇଛି।